ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ଆଜିର ଆଲୋଚନା ଏକ୍ସ କ୍ୟାଡର ମାନଙ୍କର NPS ଏମ୍ପ୍ଲୟର ସେୟାର ସମ୍ପର୍କରେ। ଯେଉଁ ଏକ୍ସ କ୍ୟାଡର ଭାଇ ଭଉଣୀମାନଙ୍କର NPS deduction ହେଉନାହିଁ, ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବା ଆବଶ୍ୟକ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ପାଇଁ ଆର୍ ବି ଟିଚର ସପୋର୍ଟ କାମ କରୁଅଛି, ଆଗାମୀ ଦିନରେ ନିରନ୍ତର କାମ କରିଚାଲିବ। ତେଣୁ ଆପଣମାନେ ଆର୍ ବି ଟିଚର ସପୋର୍ଟ ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ କରନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା NPS ଏମ୍ପ୍ଲୟର ସେୟାର ସମ୍ପର୍କରେ ଓସେପା ଲେଟର ନମ୍ବର 5784, ଡେଟ୍ 6/5/2023ରେ ଆସିଥିବା ଚିଠି ବାବଦରେ। ହଁ, ଆପଣମାନେ ଜାଣି ରଖିବା ଦରକାର, କେତେକ ଜିଲ୍ଲାରେ ଏକ୍ସ କ୍ୟାଡରମାନଙ୍କର ରେଗୁଲାର ବେସିସ୍ରେ NPS deduction ହେଉଅଛି। ତାର କାରଣ ଏଇ ଚିଠିରେ ସ୍ପଷ୍ଟ ହେଇଯାଇଛି। କାହିଁକି ନା ଓସେପା ତରଫରୁ ଟଙ୍କା ଏମ୍ପ୍ଲୟର ସେୟାର ଡିପୋଜିଟ୍ କରାଯାଇଥିଲା, ଯାହାଫଳରେ କେତେକ ଜିଲ୍ଲାରେ NPS କଟୁଛି ଏକ୍ସ କ୍ୟାଡର ଟିଚରମାନଙ୍କର। ଚାଲନ୍ତୁ ଏ ଚିଠି ବିଷୟରେ ଆଲୋଚନା କରିବା। ଚିଠିଟି କରିଛନ୍ତି ଅନୁପ ସାହା, IAS officer, State Project Director, OSEPA. ଚିଠି କରିଛନ୍ତି to the Commissioner cum Secretary to Government, School and Mass Education Department, Government of Odisha. Subject ରହିଛି Implementation of NPS for Level V Assistant Teacher ex cadre. Level V Assistant Teacher ex cadre ମାନଙ୍କର NPS deduction ସମ୍ପର୍କରେ ଏ ଚିଠି। ଏ ଚିଠିରେ ଯାହା ଲେଖାଯାଇଛି, ସେ ବାବଦରେ ସ୍ପଷ୍ଟ ଆଲୋଚନା ଆମେ କରିବା। ତେଣୁ ଆପଣମାନେ ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। NPS statement କେମିତି ଚେକ୍ କରାଯାଏ, ଆପଣମାନେ ଜାଣିପାରିବେ। ଏଇ ଯେଉଁ I button ଉପରେ ଦେଖାଯାଉଛି, ସେଥିରେ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଆଲୋଚନା କରିବା। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର NPS contribution, employees ଏବଂ ଏମ୍ପ୍ଲୟର ସେୟାର ଡିଡକ୍ସନ୍ ଏବଂ ଡିପୋଜିଟ୍ କରାଯିବା ସମ୍ପର୍କରେ ଫାଇନାନ୍ସ ଡିପାର୍ଟମେଣ୍ଟ ଚିଠି ନମ୍ବର 14037, ଡେଟ୍ 11/5/2021 ଅନୁସାରେ ସମ୍ପାଦନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ଅନୁସାରେ ଏମ୍ପ୍ଲୟି ସେୟାର ଏକ୍ସ କ୍ୟାଡର ମାନଙ୍କର ଦରମାରୁ କଟିବ ଏବଂ ଏମ୍ପ୍ଲୟର ସେୟାର ରାଜ୍ୟ ସରକାର ଜମା କରିବେ, ଯାହାକି SME Department Gazette Notification 2391, date 22/12/2016ରେ ପ୍ରକାଶ ପାଇଥିଲା। ହିସାବ ଅନୁସାରେ ଏକ୍ସ କ୍ୟାଡର ମାନଙ୍କର NPS contribution, employer share March 2017 ଠାରୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ ପାଖାପାଖି 744,47,22,048 ଟଙ୍କା ହେଇଥିବା ବେଳେ ସେଥିରୁ 23,45,76,556 ଟଙ୍କା ଏକ୍ସ କ୍ୟାଡରମାନଙ୍କର NPS deduction ବାବଦରେ ଡିପୋଜିଟ୍ କରାଯାଇଛି। ମାର୍ଚ୍ଚ 2017 ଠାରୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ ଏକ୍ସ କ୍ୟାଡରମାନଙ୍କର NPS contribution ଓ ଏମ୍ପ୍ଲୟର ସେୟାର ଡିପୋଜିଟ୍ କରିବା ପାଇଁ ଆବଶ୍ୟକ ବଳକା ଟଙ୍କା 721,01,45,492 ଆବଶ୍ୟକ। ଉକ୍ତ ଟଙ୍କା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓସେପାକୁ ପ୍ରଦାନ କରିବା ପାଇଁ ଏହି ଚିଠିରେ ସ୍ପଷ୍ଟ କରାଯାଇଛି। ତା ସହିତ ଏ ଚିଠିରେ ଏକ କାଲକୁଲେସନ୍ ସିଟ୍ ଦିଆଯାଇଛି, ଯେଉଁଥିରେ କି 2017 ଠାରୁ 2024 ପର୍ଯ୍ୟନ୍ତ କେଉଁ ସମୟରେ କେତେ ପରସେଣ୍ଟ ଡିଏ ଇନକ୍ରିଜ୍ ହେଇଛି ଏବଂ ବେସିକ୍ କେଉଁ ସମୟରେ କେତେ ଥିଲା ଏବଂ ଏମ୍ପ୍ଲୟି ସେୟାର କେତେ ପରସେଣ୍ଟରେ କେତେ ଟଙ୍କା ହେଉଛି ଏବଂ ଏମ୍ପ୍ଲୟର ସେୟାର କେତେ ପରସେଣ୍ଟରେ କେତେ ଟଙ୍କା ହେଉଛି, ସେ ସମସ୍ତ କାଲକୁଲେସନ୍ ସିଟ୍ ଏ ଚିଠି ସହିତ ସଂଯୋଗ କରାଯାଇଛି। ଆଶା କରେ ଏକ୍ସ କ୍ୟାଡରମାନଙ୍କର NPS deduction ସମ୍ପର୍କିତ ସମସ୍ୟା ଏହି ଚିଠିରେ ନିଶ୍ଚିତ ଦୂର ହେବ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। Thanks for watching. ଧନ୍ୟବାଦ।